ଓମ୍ ଶାନ୍ତି। 21 ଅକ୍ଟୋବର 2022। ପରମ ଶିକ୍ଷକ ଶ୍ରୀ ଭଗବାନ ଉବାଚ, मीठे बच्चे, ବର୍ତ୍ତମାନ ସ୍ୱୟଂ ଭଗବାନ ତୁମ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ସିଏ ସ୍ୱର୍ଗର ଉପହାର ନେଇ ଆସିଛନ୍ତି, ସେଥିପାଇଁ ଅପାର ଖୁସିରେ ରୁହ। ବାବା କହୁଛନ୍ତି, ମିଠେ ବଚ୍ଚେ, ବର୍ତ୍ତମାନ ସ୍ୱୟଂ ଭଗବାନ ତୁମ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ସିଏ ସ୍ୱର୍ଗର ଉପହାର ନେଇ ଆସିଛନ୍ତି, ସେଥିପାଇଁ ଅପାର ଖୁସିରେ ରୁହ। ଆଜିର ପ୍ରଶ୍ନ, ବାବା ନିଜର ପିଲାମାନଙ୍କୁ କେଉଁ ପ୍ରକାରର ଆଶୀର୍ବାଦ ଦେଉଛନ୍ତି? ବାବା ନିଜର ପିଲାମାନଙ୍କୁ କେଉଁ ପ୍ରକାରର ଆଶୀର୍ବାଦ ଦେଉଛନ୍ତି? ଉତ୍ତର, ପିଲାମାନଙ୍କୁ ନିଜ ଭଳି ଜ୍ଞାନବାନ କରିବା, ଏହା ହିଁ ତାଙ୍କର ଆଶୀର୍ବାଦ ଅଟେ। ଯେଉଁ ଜ୍ଞାନ ଆଧାରରେ ପିଲାମାନେ ନରରୁ ଶ୍ରୀନାରାୟଣ ହୋଇଯାଇଥାନ୍ତି। ବାବା କହୁଛନ୍ତି, ପିଲାମାନେ, ମୁଁ ତୁମକୁ ରାଜଯୋଗର ଶିକ୍ଷା ଦେଇ ରାଜାମାନଙ୍କର ରାଜା କରାଉଛି। ମୋ ବ୍ୟତୀତ ଏପରି ଆଶୀର୍ବାଦ ତୁମକୁ କେହି ଦେଇପାରିବେ ନାହିଁ। ଗୀତ ମୁଝେ ଗଲେ ସେ ଲଗା ଲୋ। ଓମ୍ ଶାନ୍ତି। ବର୍ତ୍ତମାନ ସମୟରେ ବନ୍ଧନରେ ଥିବା ମାତାମାନଙ୍କର ଡାକରା ଆସିଛି, କାହିଁକି ନା ଏବେ ସାରା ଦୁନିଆ ଉଦାସ ହୋଇଯାଇଛି। ସେ ମଧ୍ୟରୁ ଗୋପିକାମାନେ ବହୁତ ଉଦାସ ହୋଇପଡ଼ିଛନ୍ତି। ସେମାନେ ଗାୟନ କରୁଛନ୍ତି ଯେ ଆମେ ଆଉ ସହନ କରିପାରିବୁ ନାହିଁ। ଭକ୍ତିରେ ତ ସମସ୍ତେ ଡାକି ଚାଲିଛନ୍ତି, କିନ୍ତୁ ସେମାନଙ୍କୁ ଜଣା ନାହିଁ ଯେ ଭଗବାନ କିଏ। ଏଠାକାର ଗୋପିକାମାନେ ଜାଣିଛନ୍ତି, କିନ୍ତୁ ଏମାନେ ବନ୍ଧନଯୁକ୍ତ ଦୁଃଖୀ ଅଟନ୍ତି। ଚାହୁଁଛନ୍ତି ଯେ ବାବା ଆମକୁ ଗଳାର ହାର କରିଦିଅନ୍ତୁ। ଶିବଙ୍କର ରୁଦ୍ରମାଳା ବହୁତ ପ୍ରସିଦ୍ଧ ଅଟେ। ତେଣୁ ଏହି ସମୟରେ ବ୍ରାହ୍ମଣ ବ୍ରାହ୍ମଣୀମାନେ ଚାହୁଁଛନ୍ତି ଯେ ଆମେ ଶିବ ବାବାଙ୍କ ଗଳାରେ ମାଳା ହୋଇ ରହିବୁ, କାହିଁକିନା ଏହି ସମୟରେ ସ୍ତ୍ରୀ ପୁରୁଷମାନେ ଆସୁରୀ ଗଳାର ହାର ହୋଇଯାଇଛନ୍ତି। କନ୍ୟାମାନେ ଚାହୁଁଛନ୍ତି ଯେ ଏବେ ଆମେ ଈଶ୍ୱରୀୟ ଗଳାର ହାର ହେବୁ। ନିଶ୍ଚିତ ବାବା ଉପସ୍ଥିତ ଅଛନ୍ତି, ସେଥିପାଇଁ ତ କହୁଛନ୍ତି ନା। ସମସ୍ତେ ପ୍ରତିଜ୍ଞା କରିଥାନ୍ତି, ତେବେ କହନ୍ତି ଯେ ଈଶ୍ୱର ସର୍ବତ୍ର ବିଦ୍ୟମାନ ଅଛନ୍ତି ଜାଣି ସତ୍ୟ କହିବୁ। ବଡ଼ ବଡ଼ ଗଭର୍ଣ୍ଣମେଣ୍ଟର ମନ୍ତ୍ରୀ ମଧ୍ୟ ପ୍ରତିଜ୍ଞା କରିଥାନ୍ତି। ଗୀତାକୁ ହାତରେ ଧରି ପ୍ରତିଜ୍ଞା କରିଥାନ୍ତି, କାହିଁକି ନା ଏହା ଭାରତର ଧର୍ମଶାସ୍ତ୍ର ଅଟେ। ତେଣୁ ଏକମାତ୍ର ଈଶ୍ୱରଙ୍କୁ ସାକ୍ଷୀ ରଖି ପ୍ରତିଜ୍ଞା କରିଥାନ୍ତି। ଏପରି ନୁହେଁ ଯେ ସମସ୍ତେ ଈଶ୍ୱର ଅଟନ୍ତି, ଯାହାକି ସମସ୍ତଙ୍କୁ ପ୍ରତିଜ୍ଞା କରିବେ। ତେବେ ନିଶ୍ଚିତ ବାବା କେବେ ହାଜିର ହୋଇଥିବେ। ବର୍ତ୍ତମାନ ସମୟରେ ତ ନାହାନ୍ତି, କେବଳ ତୁମ ପାଇଁ ଉପସ୍ଥିତ ଅଛନ୍ତି, ଯାହାକି ତୁମମାନଙ୍କୁ ପାଠ ପଢ଼ାଉଛନ୍ତି। ଶିବରାତ୍ରି ମଧ୍ୟ ପାଳନ କରୁଛନ୍ତି। ତେବେ ଇଏ ନିଶ୍ଚିତ ଆସିଥିବେ। କିପରି ଆସିଲେ, ଆସି କ'ଣ କଲେ, ଏ କଥା କେହି ଜାଣିନାହାନ୍ତି। ଏତେ ବଡ଼ ସୋମନାଥ ମନ୍ଦିର ରହିଛି, କିନ୍ତୁ ସିଏ ଆସି କ'ଣ କରିଥିଲେ ଏ କଥା ଜାଣିନାହାନ୍ତି। କାହିଁକି ନା ଶିବଙ୍କ ବଦଳରେ କୃଷ୍ଣଙ୍କର ନାମ ଲେଖିଦେଇଛନ୍ତି। ସଙ୍ଗମ ଯୁଗ ବଦଳରେ ଦ୍ୱାପର ଯୁଗ ଲେଖିଦେଇଛନ୍ତି। ତୁମେମାନେ ଜାଣିଛ ଯେ ଶିବ ପରମାତ୍ମା ନିରାକାର ଅଟନ୍ତି। ତାଙ୍କର ମନୁଷ୍ୟ ପରି ଆକାର ନାହିଁ। ଏବେ ସିଏ ଆମ ସମ୍ମୁଖରେ ବସିଛନ୍ତି। ତୁମେ ତାଙ୍କୁ ସମ୍ମୁଖରେ ଦେଖୁଛ। ବାସ୍ତବରେ ସିଏ ଜ୍ଞାନର ସାଗର, ଦୟାର ସାଗର ଅଟନ୍ତି। ଆମକୁ ଜ୍ଞାନ ଦେଉଛନ୍ତି, ଏହା ହିଁ ତାଙ୍କର ଆଶୀର୍ବାଦ ଅଟେ। ଏହି ଜ୍ଞାନର ଆଧାରରେ ତୁମେ ନରରୁ ନାରାୟଣ ହେଉଛ। ଶିବ ବାବା ବ୍ରହ୍ମାଙ୍କ ଶରୀର ଦ୍ୱାରା ନିଜେ ପଢ଼ାଉଛନ୍ତି। ବାବା ନିଜେ କହୁଛନ୍ତି ଯେ ଗେହ୍ଲା ପିଲାମାନେ, ମୁଁ ତୁମକୁ ରାଜଯୋଗ ଶିଖାଇ ରାଜାମାନଙ୍କର ରାଜା କରାଉଛି। ଏହି ରାଜଯୋଗ କୃଷ୍ଣ ଶିଖାଇ ପାରିବେ ନାହିଁ।
ସିଏ ନିଜେ ରାଜାମାନଙ୍କର ରାଜା ହୋଇଛନ୍ତି। ସେଠାରେ କେବଳ ଏକମାତ୍ର କୃଷ୍ଣ ଅଥବା ଲକ୍ଷ୍ମୀ ନାରାୟଣ ନଥିବେ। ସେଠାରେ ତ ସାରା ସୂର୍ଯ୍ୟବଂଶୀ କୂଳ ଥିଲା। ତାଙ୍କର ରାଜ୍ୟ ଏବେ ମାୟା ଛଡ଼ାଇ ନେଇଛି। ଏବେ ମୁଁ ପୁଣି ଥରେ ସମ୍ମୁଖକୁ ଆସିଛି। ଏବେ ମୁଁ ତୁମ ବ୍ରାହ୍ମଣମାନଙ୍କ ସମ୍ମୁଖରେ ଉପସ୍ଥିତ ରହିଛି। ବର୍ତ୍ତମାନ ବାବା ଏତେ ଦୂର ଦେଶରୁ ଆସୁଛନ୍ତି, ତେବେ ନିଶ୍ଚିତ କିଛି ଉପହାର ଆଣିଥିବେ। ଲୌକିକ ପିତା ଯେବେ ଆସନ୍ତି, ତେବେ କେତେ ଉପହାର ନେଇ ଆସିଥାନ୍ତି। ଇଏ ତ ସମସ୍ତଙ୍କର ପିତା ଅଟନ୍ତି, ଯାହାଙ୍କୁ ସମସ୍ତେ ମନେ ପକାଉଛନ୍ତି। ବାବା ଦୂର ଦେଶରୁ ଆସୁଛନ୍ତି, ତେବେ କ'ଣ ଖାଲି ହାତରେ ଆସିବେ କି? ବାବା କହୁଛନ୍ତି, ମୁଁ ତୁମ ପାଇଁ ଉପହାର ଆଣୁଛି, ଯାହାକି କୌଣସି ମନୁଷ୍ୟ ଆଣିପାରିବେ ନାହିଁ। ତୁମ ପାଇଁ ଉପହାରରେ ସ୍ୱର୍ଗ ଆଣୁଛି। ଏହା କେତେ ବଡ଼ ଉପହାର ଅଟେ। ବାବା ସାକ୍ଷାତକାର ମଧ୍ୟ କରାଉଛନ୍ତି। ସେଠାରେ କେତେ ସୁଖ ରହିଛି। ସେଠାରେ ଅଙ୍ଗ ପ୍ରତ୍ୟଙ୍ଗ ସୁଗନ୍ଧିତ ହେବ। ଲକ୍ଷ୍ମୀ ନାରାୟଣଙ୍କର ଅଙ୍ଗ ପ୍ରତ୍ୟଙ୍ଗ କେତେ ସୁଗନ୍ଧିତ ଅଟେ। ଏହି ଶରୀର ତ ଅପବିତ୍ର କୀଟରେ ଭରି ହୋଇ ରହିଛି। ବାବା କୀଟକୁ ଆଣି ଭ୍ରମର କରୁଛନ୍ତି। ଏଠାରେ ତ ସମସ୍ତଙ୍କ ଶରୀର କୀଟାଣୁରେ ଭରପୁର ହୋଇ ରୋଗୀ ହୋଇଯାଇଛି। ସ୍ୱର୍ଗରେ କେତେ ସୁନ୍ଦର ଶରୀର ହେବ। ମନ୍ଦିରରେ ମଧ୍ୟ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତିମାନ ତିଆରି କରୁଛନ୍ତି। ବର୍ତ୍ତମାନ ସମୟରେ ଶରୀର ଏବଂ ସତ୍ୟଯୁଗୀ ଶରୀର ମଧ୍ୟରେ, ବର୍ତ୍ତମାନ ସମୟର ଶରୀର ଏବଂ ସତ୍ୟଯୁଗୀ ଶରୀର ମଧ୍ୟରେ କେତେ ଫରକ ରହିଛି। 5000 ବର୍ଷର କଥା ଅଟେ। ଏହି ଭାରତ ଇନ୍ଦ୍ରପ୍ରସ୍ଥ ଥିଲା। ସେଠାରେ ଆତ୍ମା ବି ପବିତ୍ର ଏବଂ ଶରୀର ମଧ୍ୟ ପବିତ୍ର ଥିଲା। ବାବା ତୁମକୁ ମାଟି ପାତ୍ରରୁ ସୁନାର ପାତ୍ର କରୁଛନ୍ତି। ବାବା ତୁମର ସମ୍ପୂର୍ଣ୍ଣ ସେବା କରି କ'ଣରୁ କ'ଣ କରୁଛନ୍ତି। ବାବାଙ୍କର ବି କିଭଳି ପାଠ ରହିଛି, ପୁଣି ଶିକ୍ଷକ ଏବଂ ସଦ୍ଗୁରୁଙ୍କର ମଧ୍ୟ ପାଠ କରୁଛନ୍ତି। ବାବା କହୁଛନ୍ତି, ବାବାଙ୍କର ବି କିଭଳି ପାଠ ରହିଛି, ପୁଣି ଶିକ୍ଷକ ଏବଂ ସଦ୍ଗୁରୁଙ୍କର ମଧ୍ୟ ପାଠ କରୁଛନ୍ତି। ତାଙ୍କର କେହି ବାପ, ଶିକ୍ଷକ, ଗୁରୁ ନାହାନ୍ତି। ତୁମର ଲୌକିକ ପିତାଙ୍କର ତ ବାପ, ଶିକ୍ଷକ, ଗୁରୁ ନିଶ୍ଚିତ ଥିବେ। ଶିବ ବାବା କହୁଛନ୍ତି ଯେ ମୋର କେହି ନାହାନ୍ତି, ମୋର କର୍ତ୍ତବ୍ୟକୁ କେହି ଜାଣିନାହାନ୍ତି। ଯେ ପର୍ଯ୍ୟନ୍ତ କେହି ସ୍ୱର୍ଗ ବିଷୟରେ ନ ଜାଣିଛନ୍ତି, ସେ ପର୍ଯ୍ୟନ୍ତ କେହି ଜାଣିପାରିବେ ନାହିଁ ଯେ ଆମେ ନର୍କରେ ଅଛୁ। ଗ୍ରନ୍ଥରେ ପଢ଼ୁଛନ୍ତି ବିକାରଯୁକ୍ତ, କିନ୍ତୁ ନିଜକୁ ବିକାରୀ ବୋଲି ଭାବୁନାହାନ୍ତି। ବାବା ଆସିଛନ୍ତି ଆମକୁ ଜ୍ଞାନ ଦେଇ କଳାରୁ ଗୋରା ଅର୍ଥାତ୍ ପତିତରୁ ପବିତ୍ର କରିବା ପାଇଁ। ଏହି ସମୟରେ ତୁମେ ଜ୍ଞାନ ସୂର୍ଯ୍ୟ, ଜ୍ଞାନ ଚନ୍ଦ୍ରମା ହେଉଛ। ସନ୍ନ୍ୟାସୀମାନେ ପବିତ୍ର ପ୍ରବୃତ୍ତି ମାର୍ଗ କରିପାରିବେ ନାହିଁ। ସେମାନେ ଏକଥା କହିପାରିବେ ନାହିଁ ଯେ ଆମେ ତୁମକୁ ରାଜାମାନଙ୍କର ରାଜା କରାଉଛୁ। ସେମାନେ ନିବୃତ୍ତି ମାର୍ଗର ଅଟନ୍ତି। ସେମାନେ ଭୟଭୀତ ହୋଇ ଘରଦ୍ୱାର ଛାଡ଼ି ଚାଲିଯାଉଛନ୍ତି। କିନ୍ତୁ ଏଠାରେ କୌଣସି ଭୟ ନାହିଁ। ବାବାଙ୍କ ପାଖକୁ ପିଲାମାନେ ଆସୁଛନ୍ତି, କହୁଛନ୍ତି, ବାବା, ଆମ ପାଖରେ ଶକ୍ତି ଅଛି, ଆମେ ଏକତ୍ର ରହି ପବିତ୍ର ରହିପାରିବୁ। ଯଦି କୌଣସି କନ୍ୟା ଉପରେ ମାଡ଼ ହେଉଛି, ତେବେ ତାକୁ ବନ୍ଧନରୁ ମୁକ୍ତ କରି ଗାନ୍ଧର୍ବୀ ବିବାହ କରିପାରିବ। ଆମେ ବିକାରରେ ଜଳି ମରିବୁ ନାହିଁ। ଜ୍ଞାନ ତରବାରୀ ମଝିରେ ରଖିବୁ। ଉଭୟ ବ୍ରାହ୍ମଣ ବ୍ରାହ୍ମଣୀ, ଭାଇ ଭଉଣୀ କିପରି ବିଷ ପିଇପାରିବେ? ଶାସ୍ତ୍ରରେ ମଧ୍ୟ ଗାନ୍ଧର୍ବୀ ବିବାହ କଥା ଲେଖାଯାଇଛି, କିନ୍ତୁ ଏହାର ଅର୍ଥ ବୁଝୁନାହାନ୍ତି। ସନ୍ନ୍ୟାସୀମାନେ ତ କହିଦେଉଛନ୍ତି ଯେ ନାରୀ ହେଉଛି ନର୍କର ଦ୍ୱାର। ସେମାନଙ୍କ ପାଖରେ ଜ୍ଞାନର ତରବାରୀ ତ ନାହିଁ, ଯାହାଦ୍ୱାରା ଏକତ୍ର ରହି ପବିତ୍ର ରହିପାରିବେ। ତୁମେ ସେମାନଙ୍କଠାରୁ ବାହାଦୁର ଅଟ। ତୁମେ କାମଚିତାରୁ ଓହ୍ଲାଇ ଜ୍ଞାନଚିତା ଉପରେ ବସୁଛ, ତେଣୁ କଳାରୁ ଗୋରା ହୋଇଯାଉଛ। ସନ୍ନ୍ୟାସୀମାନେ ତ ଆଜିକାଲି ବିବାହ ମଧ୍ୟ କରାଉଛନ୍ତି। ଚର୍ଚ୍ଚରେ ମଧ୍ୟ ବିବାହ ଆଦି ହୋଇଥାଏ।
ନଚେତ୍ ଖ୍ରୀଷ୍ଟଙ୍କୁ କାହିଁକି କ୍ରସ୍ ଉପରେ ଚଢ଼ାଇଛନ୍ତି? ଏହି ପବିତ୍ରତା କାରଣରୁ। କହୁଛନ୍ତି, ଇଏ କିଏ ଅଟନ୍ତି ଯିଏକି କହୁଛନ୍ତି ପବିତ୍ର ହୁଅ, ବହୁତ ବିପଦ ତ ଆସୁଛି। ଏଠାରେ ମଧ୍ୟ ଶିବବାବାଙ୍କ ଉପରକୁ କୌଣସି ବିପଦର କଥା ଆସୁନାହିଁ, କିନ୍ତୁ ଯାହାଙ୍କ ଶରୀରରେ ପ୍ରବେଶ କରୁଛନ୍ତି, ଯିଏକି ଲଙ୍ଗ ବୁଟ୍ ଅର୍ଥାତ୍ ପୁରୁଣା ଜୋତା ଅଟନ୍ତି, ତାଙ୍କ ଉପରକୁ ଆସିଯାଉଛି। ରାସ୍ତାରେ ଗଲାବେଳେ ବ୍ରାହ୍ମଣ ଫସିଗଲା, ତେଣୁ ଏହା ପୁରୁଣା ଜୋତା ଅଟେ ନା। ଇଏ ନିଜକୁ କୃଷ୍ଣ ବୋଲି କହୁନାହାନ୍ତି। କହୁଛନ୍ତି ଯେ ଯଦି ମୁଁ ରାଜଯୋଗ ଶିଖିବି ତେବେ ନରରୁ ନାରାୟଣ ହେବି, କିନ୍ତୁ ଏବେ ନୁହେଁ। ଏପରି ଭାବେ ପିଲାମାନଙ୍କର ନିଶ୍ଚୟ ଅଛି ଯେ ଆମେ ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ ହେବୁ। ଫେଲ୍ ହୁଅ ନାହିଁ, ଯାହାଫଳରେ କ୍ଷତ୍ରିୟ ହୋଇଯିବ। ରାମଙ୍କୁ 33ରୁ କମ୍ ନମ୍ବର ମିଳିଥିବାରୁ ଚନ୍ଦ୍ରବଂଶୀକୁ ଚାଲିଗଲେ। ଏପରି ଭାବେ ତ ସୂର୍ଯ୍ୟବଂଶୀ ବି ଚନ୍ଦ୍ରବଂଶୀ କୂଳକୁ ଆସୁଛନ୍ତି। ସତ୍ୟଯୁଗର ଅନ୍ତିମରେ ଲକ୍ଷ୍ମୀ ନାରାୟଣ ସୀତାରାମଙ୍କୁ ରାଜ୍ୟ ଦେଇଥାନ୍ତି। ଲକ୍ଷ୍ମୀ ନାରାୟଣ ମଧ୍ୟ ପୁନର୍ଜନ୍ମ ନେଇ ନେଇ ତ୍ରେତାକୁ ଆସିଥାନ୍ତି, ରାଜା କୂଳରେ ଜନ୍ମ ନେଇଥାନ୍ତି। ପୁଣି ସୀତାରାମ ନାମ ଚାଲି ଆସୁଛି, ଲକ୍ଷ୍ମୀ ନାରାୟଣ ନାମ ଶେଷ ହୋଇଯାଇଥାଏ। ଏବେ ମୁଁ ପ୍ରଶ୍ନ ପଚାରୁଛି ଯେ କେଉଁଟି ସ୍ୱଦର୍ଶନ ଚକ୍ର ଅଟେ? ବାବା ଜଣେ ଦୁଇ ଜଣକୁ ପଚାରିଲେ କହୁଛନ୍ତି, ହଁ, ଏହା ହେଉଛି ଚକ୍ର। କିପରି ଦେବତାରୁ କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହେଉଛନ୍ତି। ବର୍ତ୍ତମାନ ବ୍ରାହ୍ମଣ ବର୍ଣ୍ଣରେ ଆସୁଛନ୍ତି। ଏହି ଚକ୍ର ଯେତେ ଘୁରାଇବ ସେତେ ବିକର୍ମ ବିନାଶ ହେବ। ଏହାଦ୍ୱାରା ରାବଣର ଗଳା କଟିଯାଉଛି। ତୁମମାନଙ୍କର ଅବିନାଶୀ ବାବାଙ୍କ ସହିତ ଅସୀମ ସ୍ନେହ ରହିଛି। ତୁମେମାନେ ମଧ୍ୟ କହୁଛ, ବାବା, ଆମେ ଆପଣଙ୍କର ବିରହ ସହନ କରିପାରୁନାହୁଁ। ଏପରି କନ୍ୟାମାନେ ବି ଅଛନ୍ତି ଯେଉଁମାନେ ବନ୍ଧନରେ ଅଛନ୍ତି, ଛଟପଟ ହେଉଛନ୍ତି, କାହିଁକି ନା ଇଏ ହେଉଛନ୍ତି ମାତା ପିତା। ପ୍ରଥମତଃ ଜଗତ ଅମ୍ବା ମାତା ଅଟନ୍ତି, ଯାହାଙ୍କୁ ସମସ୍ତେ ୟାଦ କରୁଛନ୍ତି। କିନ୍ତୁ ଜଗତ ଅମ୍ବାଙ୍କର ପିତା କିଏ ଏ କଥା କେହି ଜାଣିନାହାନ୍ତି ଯେ ବ୍ରହ୍ମା ହେଉଛନ୍ତି ସରସ୍ୱତୀଙ୍କର ପିତା। ପୂଜାରୀମାନେ ଏକଥା ଜାଣିନାହାନ୍ତି ଯେ ଏହି ସରସ୍ୱତୀ ହିଁ ପୁଣି ଲକ୍ଷ୍ମୀ ହେଉଛନ୍ତି, ପୁଣି 84 ଜନ୍ମ ନେଇ ସରସ୍ୱତୀ ହେଉଛନ୍ତି। ଏହି ଜ୍ଞାନ ବ୍ରହ୍ମା ବାବାଙ୍କ ପାଖରେ ନଥିଲା। ଯଦି ଏହାଙ୍କ ପାଖରେ ଜ୍ଞାନ ଥାଆନ୍ତା, ତେବେ ତାହା କୌଣସି ଗୁରୁଙ୍କଠାରୁ ମିଳିଥାନ୍ତା। ପୁଣି ସେହି ଗୁରୁଙ୍କର ମହିମା ମଧ୍ୟ କରିଥାନ୍ତେ, ପୁଣି ସେହି ଗୁରୁଙ୍କର ଶିଷ୍ୟ ମଧ୍ୟ ହୋଇଥାନ୍ତେ। ଏହା ମଧ୍ୟ କହୁଛନ୍ତି ଯେ ବାବାଙ୍କର କେହି ସାକାର ଗୁରୁ ନାହାନ୍ତି। ବାବା କହୁଛନ୍ତି, ମୁଁ ତୁମର ବାପ, ଶିକ୍ଷକ, ଗୁରୁ ଅଟେ। ମୁଁ ଏହି ବ୍ରହ୍ମାଙ୍କ ପୁରୁଣା ଶରୀରରେ ବସି ପାଠ ପଢ଼ାଉଛି। ତେବେ ବ୍ରହ୍ମା ପୁଣି ମାତା ହୋଇଗଲେ, ସେଥିପାଇଁ ତାଙ୍କୁ ମାତା ପିତା ବୋଲି କହୁଛନ୍ତି। ତୁମେ ଯେଉଁ ମାତା ପିତା ବୋଲି କହି ଗାୟନ କରୁଛ, ତାହା ବ୍ରହ୍ମା ସରସ୍ୱତୀଙ୍କୁ କହିପାରିବା ନାହିଁ। ବ୍ରହ୍ମା ବୈକୁଣ୍ଠର ରଚୟିତା ନୁହନ୍ତି। ବାବା ତ ବାବା ଅଟନ୍ତି ଏବଂ ଏହି ବ୍ରହ୍ମା ତୁମର ମମ୍ମା। ଜ୍ଞାନର କଳସ ପ୍ରଥମେ ବ୍ରହ୍ମାଙ୍କୁ ମିଳିଛି, କିନ୍ତୁ ସରସ୍ୱତୀଙ୍କର ମହିମା ବଢ଼ାଇବା ପାଇଁ ତାଙ୍କୁ ଆଗରେ ରଖିଛନ୍ତି। ସରସ୍ୱତୀଙ୍କର ନାମ ଜ୍ଞାନର ଦେବୀ ବୋଲି ପ୍ରସିଦ୍ଧ ଅଟେ। ବିଦ୍ୟୁତ ମଣ୍ଡଳୀର ସଦସ୍ୟମାନେ ମଧ୍ୟ ସରସ୍ୱତୀଙ୍କର ଉପାଧି ରଖିଥାନ୍ତି। ଆଚ୍ଛା, ବାବା କହୁଛନ୍ତି ଯେ ଆଉ କେତେ ବୁଝାଇବି? ମନ୍ମନା ଭବ ହୁଅ, ବାସ୍ କେବଳ ମୋତେ ମନେ ପକାଅ ଏବଂ ମୋର ବର୍ଷାକୁ ମନେ ପକାଅ, ତେବେ ତୁମେ ସ୍ୱର୍ଗରେ ଆସିଯିବ। ସେଠାରେ ତ ସମସ୍ତେ କ୍ରମାନୁସାରେ ରହିବେ ନା। ସୂର୍ଯ୍ୟବଂଶୀମାନଙ୍କର ରାଜକୀୟ ଦାସଦାସୀମାନେ ମଧ୍ୟ ରହିଥାନ୍ତି, ତେବେ ପ୍ରଜାମାନଙ୍କର ମଧ୍ୟ ଦାସଦାସୀମାନେ ରହିବେ। ଚନ୍ଦ୍ରବଂଶୀ ରାଜା ରାଣୀଙ୍କର ମଧ୍ୟ ଦାସଦାସୀ ତ ରହିବେ ନା। ସେମାନେ ସବୁ ଏହିଠାରେ ହିଁ ହେଉଛନ୍ତି। ଯଦି ବାବାଙ୍କୁ ପଚାରିବ, ତେବେ ବାବା କହିପାରିବେ ଯେ ଏବେ ତୁମେ ଶରୀର ଛାଡ଼ିଦେଲେ ଯାଇ କ'ଣ ହେବ? ଆଚ୍ଛା, ଯଦି କୌଣସି କଥା ବୁଝିପାରୁନାହଁ, ତେବେ ତାହା ପଚାରିପାରିବ। ଏହା ମନେ ରଖ ଯେ ଯଦି ଠିକ୍ ଭାବେ ଯୋଗ କରିବ ନାହିଁ, ତେବେ ସେହି ସୁଖ ଅନୁଭବ ହେବ ନାହିଁ। ତେଣୁ ତୁମେ ଏହି ଶୋକ ବାଟିକାରେ ବସିଥିବ। ସ୍ୱର୍ଗ ହେଲା ଅଶୋକ ବାଟିକା। ସୀତା ଅଶୋକ ବାଟିକାରେ ନୁହେଁ, ଶୋକ ବାଟିକାରେ ଥିଲେ। ଏବେ ତ ସମସ୍ତେ ଶୋକ ବାଟିକାରେ ବସିଛନ୍ତି ନା। ମନୁଷ୍ୟମାନଙ୍କର ଚିନ୍ତା ରହୁଛି ଯେ ଜଣା ନାହିଁ ଯଦି ଲଢ଼େଇ ହେବ ତେବେ ପୁଣି କ'ଣ ହେବ। ଆମେମାନେ ତ କହୁଛୁ ଯେ ଲଢ଼େଇ ଲାଗୁ, ତେବେ ସ୍ୱର୍ଗର ଦ୍ୱାର ଖୋଲିବ। ଆଚ୍ଛା, ମନେ ରଖ, ସ୍ୱଚ୍ଛ ହୃଦୟ ଉପରେ ସାହେବ ଖୁସି ହୋଇଥାନ୍ତି। ଯଦି ଭିତରେ ଶୈତାନ ଥିବ, ତେବେ ସିଏ ତ ବିଘ୍ନ ପକାଇ ଚାଲିବ। ତେବେ ପୁଣି ତୁମେ କଠୋର ଦଣ୍ଡ ଭୋଗ କରିବ। ବିଶ୍ୱାସଘାତକକୁ ସର୍ବଦା କଠୋର ଦଣ୍ଡ ମିଳିଥାଏ। ଶିବ ବାବା ସୁପ୍ରିମ ଜଜ୍ ମଧ୍ୟ ଅଟନ୍ତି। କୃଷ୍ଣଙ୍କର ଚିତ୍ର ଦେଖାଇ ବାବା କହୁଛନ୍ତି, ଦେଖ, ଏହାଙ୍କ ଉପରେ ମଧ୍ୟ କେତେ କଳଙ୍କ ଲଗାଉଛନ୍ତି। ଇଏ ନା କାହାର ବସ୍ତ୍ର ଚୋରି କରିଥିଲେ, ନା କଂସ ଜରାସନ୍ଧୀକୁ ମାରିଥିଲେ, କୃଷ୍ଣଙ୍କର ମଧ୍ୟ ମୁହଁ କଳା କରିଦେଇଛନ୍ତି। ଆଚ୍ଛା, ବାପ ଦାଦା ତ ତୁମମାନଙ୍କ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ତୁମେ କହିବ ଯେ ସିଏ ଆମର ଆଖି ସାମ୍ନାରେ ଅଛନ୍ତି, ପତିତ ଶରୀରରେ ଆସିଛନ୍ତି। ଭଗବାନ ନିଜେ କହୁଛନ୍ତି ଯେ ମୁଁ ପତିତ ଶରୀରରେ ପ୍ରବେଶ କରିଛି, ତେବେ ଯାଇ ତ ତୁମେ ପବିତ୍ର ହେବ। ଏବେ ବ୍ରହ୍ମାଙ୍କର ରାତ୍ରି ହୋଇଛି, ତେବେ ବ୍ରହ୍ମା ମଧ୍ୟ ରାତ୍ରିରେ ଥିବେ ନା। ପୁଣି ଯେବେ ବିଷ୍ଣୁ ହେବେ, ତେବେ ଦିନ ହୋଇଯିବ। ଆଚ୍ଛା, ମିଠା ମିଠା ପିଲାମାନଙ୍କୁ ୟାଦ ପ୍ୟାର ଦେଉଛନ୍ତି। ଏହାଙ୍କୁ ଦାଦା କୁହ ଅଥବା ଗୁପ୍ତ ମା କୁହ। ଏହା ଏକ ଆଶ୍ଚର୍ଯ୍ୟଜନକ ରହସ୍ୟ ଅଟେ। ବାପଦାଦା ମିଠା ମିଠା ପିଲାମାନଙ୍କୁ ପୁରୁଷାର୍ଥର କ୍ରମ ଅନୁସାରେ କାହିଁକି କହୁଛନ୍ତି? ଜାଣିଛ ଯେ ବାବା ଯେତେବେଳେ ସ୍ନେହ କରିବେ, ଯେବେ ବାବାଙ୍କ ଭଳି ସେବା କରିବ। ଯିଏ ଯେପରି ସହଯୋଗ କରୁଛନ୍ତି, ସେମାନେ ବି ତ ପ୍ରଜାରେ ଆସିବେ ନା। ସେଥିରେ ମଧ୍ୟ କ୍ରମାନୁସାରେ ସାହୁକାର ପ୍ରଜା ବି ରହିବେ ନା। ଆଚ୍ଛା, ସୁପ୍ରଭାତ। ରୁହାନି ବାବାଙ୍କର ରୁହାନି ପିଲାମାନଙ୍କୁ ନମସ୍ତେ। ଆଚ୍ଛା, ମିଠେ ମିଠେ ସିକ୍କିଲଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ସଚ୍ଚା ସାହେବଙ୍କୁ ଖୁସି କରିବା ପାଇଁ ହୃଦୟକୁ ବହୁତ ବହୁତ ସ୍ୱଚ୍ଛ ରଖିବାର ଅଛି, କୌଣସି ପ୍ରକାରର ବିଘ୍ନ ପକାଇବାର ନାହିଁ। 2 ନମ୍ବର, ସୁଖର ଅନୁଭବ କରିବା ପାଇଁ ନିଜର ଯୋଗକୁ ଠିକ୍ କରିବାର ଅଛି। ସ୍ୱଦର୍ଶନ ଚକ୍ର ଘୁରାଇ ବିକର୍ମଗୁଡ଼ିକୁ ଭସ୍ମ କରିବାର ଅଛି। ଆଜିର ବରଦାନ, ନିଆରା ଅବସ୍ଥା ଅର୍ଥାତ୍ ସମସ୍ତଙ୍କଠାରୁ ସ୍ୱତନ୍ତ୍ର ରହିବାର ସ୍ଥିତିରେ ରହି ପ୍ରତ୍ୟେକ କାର୍ଯ୍ୟ କରୁଥିବା ସମସ୍ତଙ୍କର ତଥା ପରମାତ୍ମା ସ୍ନେହର ଅଧିକାରୀ ହୁଅ। ବାବା ଯେପରି ସମସ୍ତଙ୍କଠାରୁ ନିଆରା ଅର୍ଥାତ୍ ସ୍ୱତନ୍ତ୍ର ଅଟନ୍ତି, କିନ୍ତୁ ସମସ୍ତଙ୍କର ପ୍ରିୟ ଅଟନ୍ତି। ତାଙ୍କର ନିଆରା ପଣିଆ ହିଁ ତାଙ୍କୁ ସମସ୍ତଙ୍କର ପ୍ରିୟ କରିଦେଉଛି। ତେଣୁ ଯେତେ ଯେତେ ତୁମେମାନେ ନିଜର ଦୈହିକ ଚେତନାଠାରୁ ଅଲଗା ହେବାର ଅଭ୍ୟାସରେ ସଫଳ ହୋଇ ଚାଲିବ, ସେହି ଅନୁସାରେ ସମସ୍ତଙ୍କର ପ୍ରିୟ ମଧ୍ୟ ହୋଇ ଚାଲିବ। ସେଥିପାଇଁ ମଝିରେ ମଝିରେ ଅଭ୍ୟାସ କର ଯେ ମୁଁ ଆତ୍ମା ଏହି ଦେହ ମଧ୍ୟରେ ପ୍ରବେଶ କରି କର୍ମ କରିଲି, କିନ୍ତୁ ତୁରନ୍ତ ଏହାଠାରୁ ଅଲଗା ହୋଇଗଲି। ଏହିଭଳି ଅଲଗା ହେବାର ଅବସ୍ଥାରେ ସ୍ଥିତ ରହିବା ଦ୍ୱାରା କର୍ମ ମଧ୍ୟ ଭଲ ହେବ ଏବଂ ବାବାଙ୍କର ତଥା ସମସ୍ତଙ୍କର ପ୍ରିୟ ମଧ୍ୟ ହୋଇଯିବ। ତେବେ ଚିନ୍ତା କର, ପରମାତ୍ମାଙ୍କର ସ୍ନେହର ଅଧିକାରୀ ହେବାରେ କେତେ ଲାଭ ରହିଛି। ଆଜିର ସ୍ଲୋଗନ, ଯଦି ଶୁଭ ଭାବନାର ଷ୍ଟକ୍ ଫୁଲ୍ ଥିବ, ତେବେ ବ୍ୟର୍ଥକୁ ଆପେ ଆପେ ଫୁଲ୍ ଷ୍ଟପ୍ ଅର୍ଥାତ୍ ବିନ୍ଦୁ ଲାଗିଯିବ। ଯଦି ଶୁଭ ଭାବନାର ଷ୍ଟକ୍ ଫୁଲ୍ ଥିବ, ତେବେ ବ୍ୟର୍ଥକୁ ଆପେ ଆପେ ଫୁଲ୍ ଷ୍ଟପ୍ ଅର୍ଥାତ୍ ବିନ୍ଦୁ ଲାଗିଯିବ। ଓମ୍ ଶାନ୍ତି। ମାତେଶ୍ୱରୀଜୀଙ୍କର ଅମୂଲ୍ୟ ମହାବାକ୍ୟ। ଆତ୍ମା କେବେ ହେଲେ ପରମାତ୍ମାଙ୍କ ଅଂଶ ହୋଇନପାରେ। ଆତ୍ମା କେବେ ହେଲେ ପରମାତ୍ମାଙ୍କ ଅଂଶ ହୋଇନପାରେ। ବହୁତ ମନୁଷ୍ୟ ଏପରି ଭାବନ୍ତି ଯେ ଆମେ ଆତ୍ମାମାନେ ପରମାତ୍ମାଙ୍କର ଅଂଶ ଅଟୁ। ତେବେ ଅଂଶ ତ ଖଣ୍ଡକୁ କୁହାଯାଏ। ଗୋଟିଏ ପଟେ କହନ୍ତି ପରମାତ୍ମା ଅନାଦି ଓ ଅବିନାଶୀ ଅଟନ୍ତି। ତେଣୁ ଏପରି ଅବିନାଶୀ ପରମାତ୍ମାଙ୍କୁ ଖଣ୍ଡ ଖଣ୍ଡ କିପରି କରିଦେଉଛନ୍ତି? ପରମାତ୍ମା କିପରି ଖଣ୍ଡ ଖଣ୍ଡ ହୋଇପାରିବେ? ଆତ୍ମା ହିଁ ଅଜର ଅମର ଅଟେ, ତେବେ ନିଶ୍ଚିତ ଆତ୍ମାର ଜନ୍ମଦାତା ଅମର ଅଟନ୍ତି। ଏପରି ଅମର ପରମାତ୍ମାଙ୍କୁ ଖଣ୍ଡ କରିବା ଅର୍ଥାତ୍ ପରମାତ୍ମାଙ୍କୁ ବି ବିନାଶୀ କହିଦେବା। କିନ୍ତୁ ଆମେ ଜାଣିଛୁ ଯେ ଆମେ ଆତ୍ମା ପରମାତ୍ମାଙ୍କର ସନ୍ତାନ ଅଟୁ। ତେଣୁ ଆମେ ତାଙ୍କର ବଂଶଜ ଅଟୁ, ଅର୍ଥାତ୍ ସନ୍ତାନ ହୋଇଗଲୁ। ତେବେ ଅଂଶ କିପରି ହୋଇପାରିବୁ? ସେଥିପାଇଁ ପରମାତ୍ମାଙ୍କର ମହାବାକ୍ୟ ହେଲା ଯେ ପିଲାମାନେ, ମୁଁ ନିଜେ ତ ଇମୋର୍ଟାଲ ଅର୍ଥାତ୍ ଅମର ଅଟେ, ଜାଗ୍ରତ ଜ୍ୟୋତି ଅଟେ, ମୁଁ ଦୀପ ଅଟେ, ମୁଁ କେବେ ଲିଭେ ନାହିଁ ଏବଂ ଅନ୍ୟ ସବୁ ମନୁଷ୍ୟ ଆତ୍ମାମାନଙ୍କ ଦୀପ ଜାଗ୍ରତ ହେଉଛି ଏବଂ ଲିଭୁଛି। ସେମାନଙ୍କୁ ଜାଗ୍ରତ ମୁଁ ହିଁ କରାଇଥାଏ, କାରଣ ଲାଇଟ୍ ଅର୍ଥାତ୍ ମାଇଟ୍, ପ୍ରକାଶ ଅର୍ଥାତ୍ ଶକ୍ତି ମୁଁ ହିଁ ଦେଇଥାଏ। ବାକି ଏତିକି ନିଶ୍ଚିତ ଯେ ମୁଁ ପରମାତ୍ମାଙ୍କର ଲାଇଟ୍ ଓ ଆତ୍ମାର ଲାଇଟ୍ ଦୁହିଁଙ୍କ ମଧ୍ୟରେ ଅବଶ୍ୟ ଫରକ ରହିଛି। ଯେପରି ବଲ୍ବ କେହି ଅଧିକ ଆଲୋକଯୁକ୍ତ, କେହି କମ୍ ଆଲୋକଯୁକ୍ତ ଥାଏ, ସେହିପରି ଆତ୍ମା ବି କେହି ଅଧିକ ଶକ୍ତିଶାଳୀ, କେହି କମ୍ ଶକ୍ତିଶାଳୀ। ବାକି ପରମାତ୍ମାଙ୍କ ଶକ୍ତି କାହାଠାରୁ ଅଧିକ କିମ୍ବା କମ୍ ହୁଏ ନାହିଁ। ତେଣୁ ପରମାତ୍ମାଙ୍କ ପାଇଁ କହନ୍ତି ଯେ ସେ ସର୍ବଶକ୍ତିମାନ, ଅର୍ଥାତ୍ ସବୁ ଆତ୍ମାଙ୍କ ଠାରୁ ତାଙ୍କ ପାଖରେ ଶକ୍ତି ଅଧିକ ରହିଛି। ସେ ସୃଷ୍ଟିର ଅନ୍ତିମ ସମୟରେ ଆସୁଛନ୍ତି। ଯଦି କେହି ଭାବୁଛନ୍ତି ପରମାତ୍ମା ସୃଷ୍ଟିର ମଧ୍ୟଭାଗରେ ଆସନ୍ତି, ଅର୍ଥାତ୍ ଯୁଗେ ଯୁଗେ ଆସନ୍ତି, ତେବେ ମାନିନିଅ ପରମାତ୍ମା ମଝିରେ ଆସିଗଲେ, ତେବେ ପରମାତ୍ମା ସର୍ବଶ୍ରେଷ୍ଠ କିପରି ହେଲେ? ଯଦି କେହି କହନ୍ତି ପରମାତ୍ମା ଯୁଗେ ଯୁଗେ ଆସନ୍ତି, ତେବେ କ'ଣ ଏପରି ଭାବିବା ଯେ ପରମାତ୍ମା ଘଡ଼ିକୁ ଘଡ଼ି ନିଜର ଶକ୍ତି ବ୍ୟବହାର କରନ୍ତି? ଏପରି ସର୍ବଶକ୍ତିମାନଙ୍କର ଶକ୍ତି ଏହି ପର୍ଯ୍ୟନ୍ତ ରହିଛି, ଯଦି ମଝିରେ ନିଜ ଶକ୍ତି ଦ୍ୱାରା ସମସ୍ତଙ୍କୁ ଶକ୍ତି ଅଥବା ସଦ୍ଗତି ଦେଇଦେବେ, ତେବେ ଆତ୍ମାମାନଙ୍କର ଶକ୍ତି ସ୍ଥାୟୀ ରହିବା ଦରକାର। ପୁଣି ଦୁର୍ଗତିକୁ କାହିଁକି ପ୍ରାପ୍ତ କରୁଛନ୍ତି? ତେଣୁ ଏଥିରୁ ସିଦ୍ଧ ହେଉଛି ଯେ ପରମାତ୍ମା ଯୁଗେ ଯୁଗେ ଆସନ୍ତି ନାହିଁ, ଅର୍ଥାତ୍ ସୃଷ୍ଟି ଚକ୍ରର ମଧ୍ୟ ଭାଗରେ ଆସନ୍ତି ନାହିଁ। ସେ କଳ୍ପର ଅନ୍ତିମ ସମୟରେ ଆସନ୍ତି ଏବଂ ଥରେ ହିଁ ନିଜ ଶକ୍ତିରେ ସମସ୍ତଙ୍କର ସଦ୍ଗତି କରନ୍ତି। ଯେତେବେଳେ ପରମାତ୍ମା ଏତେ ବଡ଼ ସେବା କରିଛନ୍ତି, ତେବେ ତାଙ୍କର ସ୍ମୃତି ଚିହ୍ନ ସ୍ୱରୂପ ବଡ଼ ଲିଙ୍ଗ ତିଆରି ହୋଇଛି ଏବଂ ଏତେ ପୂଜା କରୁଛନ୍ତି, ତେବେ ଅବଶ୍ୟ ପରମାତ୍ମା ସତ୍ ବି ଅଟନ୍ତି, ଚୈତନ୍ୟ ବି ଅଟନ୍ତି ଏବଂ ଆନନ୍ଦ ସ୍ୱରୂପ ମଧ୍ୟ ଅଟନ୍ତି। ଆଚ୍ଛା, ଓମ୍ ଶାନ୍ତି।